ଉପନିର୍ବାଚନ ପ୍ରଚାର ବେଳେ କରୋନା ଟିକା ବାକ୍ଯୁଦ୍ଧ।
ଆମ ରାଜ୍ୟରେ ଦୁଇ ଜଣ ମନ୍ତ୍ରୀ ଅଛନ୍ତି କେନ୍ଦ୍ର କ୍ୟାବିନେଟ୍। ଓଡ଼ିଶାକୁ କେବେ କରୋନା ଟୀକା ଦିଆଯିବ?
ଟିକା ପ୍ରସଙ୍ଗ ଉଠାଇ ଗତକାଲି ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିବା ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କ ମନ୍ତବ୍ୟର ଆଜି ସିଧାସଳଖ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି, ବିହାରରେ ବିଧାନସଭା ନିର୍ବାଚନ ହେଉଛି, ତେଣୁ ସେଠି ଦଳର ଇସ୍ତାହାର ପ୍ରକାଶ ପାଇଛି ଓ ସେଥିରେ ମାଗଣା କରୋନା ଟିକା ପ୍ରତିଶ୍ରୁତି ଦିଆଯାଇଛି। ତେବେ ଓଡ଼ିଶାରେ ଉପନିର୍ବାଚନ ପାଇଁ ଦଳ କ'ଣ ଆଉ ଗୋଟେ ଇସ୍ତାହାର କରିବ କି? ତା ସହ କୋଭିଡ ଚିକିତ୍ସା ଲାଗି କେନ୍ଦ୍ରରୁ ରାଜ୍ୟକୁ ଆସିଥିବା ଟଙ୍କାର ବାଟମାରଣା ଲୁଚାଇବାକୁ ବିଜେଡି କରୋନା ଟିକାକୁ ଅପ୍ରସଙ୍ଗ କରୁଛି ବୋଲି ଅଭିଯୋଗ କରିଛନ୍ତି ପ୍ରତାପ। ସେହିପରି ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି, ଭାରତ ସରକାର ସାରା ଦେଶବାସୀଙ୍କୁ ଶୀଘ୍ର ଟିକା ଦେବାକୁ ଜଣପିଛା 550 ଟଙ୍କା ହିସାବରେ 80,000 କୋଟିର ବ୍ୟୟବରାଦ କରିଛନ୍ତି। ଆଉ ପିସିସି ସଭାପତି କହିଛନ୍ତି, ସବୁ ଟିକା ସରକାର ମାଗଣାରେ ହିଁ ଯୋଗାଇଥାନ୍ତି, ତେଣୁ ତୁଚ୍ଛା ପ୍ରତିଶ୍ରୁତି କାହିଁକି? ତେଣେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ରାଜନୀତି କରାଯିବା ଅନୁଚିତ।
କୋଭିଡ ଚିକିତ୍ସା ପାଇଁ କେନ୍ଦ୍ର ସରକାର ଯୋଉ ପଇସା ଖାଇଯାଇଛନ୍ତି, ଯୋଉ ଜାଲିଆତି କରିଛନ୍ତି, ସିଏ ଧରା ପଡ଼ିଲାଣି। ତେଣୁ ସେଥିରେ ବର୍ତ୍ତମାନ ବିଚଳିତ ହେଇଗଲେଣି। ତାକୁ ଲୁଚିବା ପାଇଁ ଲୋକଙ୍କ ଆଟେନସନ ଅନ୍ୟଆଡ଼କୁ ଟାଣିବେ। ବିହାରରେ ନିର୍ବାଚନ ଇସ୍ତାହାର ପ୍ରକାଶ ହେଲା, ସେଠି ନିର୍ବାଚନ ଅଛି। ଯୋଉଠି ନିର୍ବାଚନ ନାହିଁ ସେଠି କାହିଁ ଇସ୍ତାହାର ପ୍ରକଟ ହବ? ଇଏ ଯୋଉ କହିଛନ୍ତି ଯେ ଆମେ 500 କେତେ କୋଟି, 500 ଟଙ୍କା ନା 5 କୋଟି କେତେ ଟଙ୍କା ଦେଇଛୁ ଟୀକା ପାଇଁ, କାହାକୁ ଦେଇଛନ୍ତି? ପ୍ରତ୍ୟେକ ବ୍ୟକ୍ତି ପାଇଁ 550 ଟଙ୍କା ଖର୍ଚ୍ଚ ହେବ, ଏ ସରକାର, ଭାରତ ସରକାର ବହନ କରିବେ, ତା ପାଇଁ ସ୍ୱତନ୍ତ୍ର ଟଙ୍କା ରଖାଯାଇଛି।
ସବୁ ପ୍ରିଭେଣ୍ଟିଭ ଟୀକା ତ ଫ୍ରିରେ ସରକାର ହିଁ ଦିଅନ୍ତି, ନୂଆ କଥା କ'ଣ କହିଲେ? ନିର୍ବାଚନ ହେଉଛି ବୋଲି ପୁଣି ମନ୍ତ୍ରୀ କହିଲେ ନା ଓଡ଼ିଶାରେ ବି ଫ୍ରିରେ ଦିଆଯିବ। ଆଗେ ଭାଇ ଟୀକା ବାହାରୁ। ଯେତେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଗଲା 6 ବର୍ଷ ହେଲା, କେଉଁ ପ୍ରତିଶ୍ରୁତିଟିକୁ ସରକାର ରକ୍ଷା କରିଛନ୍ତି?
ଟୀକାକୁ ନେଇକରି ରାଜନୈତିକ, ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇକି ରାଜନୀତି କରିବା ଅନୁଚିତ। ନବୀନ ପଟ୍ଟନାୟକଙ୍କ ସରକାର ହେଉଛି ପ୍ରଥମେ ଏଠି ରାଜ୍ୟରେ ଯେ ଯେଉଁ କୋଭିଡ଼ର ଯେଉଁ ଟ୍ରିଟମେଣ୍ଟ ସେଗୁଡ଼ିକୁ ଫ୍ରି କରେଇଛନ୍ତି। ସଂଘୀୟ ବ୍ୟବସ୍ଥାରେ ଭାରତବର୍ଷର ଜନଗଣଙ୍କର ପଇସା ହିଁ ଖର୍ଚ୍ଚ ହେଉଛି, ତେଣୁ ଏଥିରେ ତୁ ତୁ ମେ ମେ କରିବାର ନାହିଁ। କଥା ହେଉଛି ଯେ ବିଜେପି ଯାହା କହୁଛି ତା କରୁନି।
ସେପଟେ ଉପନିର୍ବାଚନ ପ୍ରଚାର ସରିବାକୁ ହାତରେ ଆଉ ମାତ୍ର 6 ଦିନ ବାକି। ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲରେ ତିନି ପ୍ରମୁଖ ଦଳର କ୍ୟାମ୍ପେନିଂ ସରଗରମ ଚାଲିଛି। ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଦଳର ଷ୍ଟାର ପ୍ରଚାରକମାନେ କେଉଁଠି ବାଇକ୍ ରାଲି ତ କେଉଁଠି କର୍ମୀଙ୍କୁ ଏକାଠି କରି ପଥପ୍ରାନ୍ତ ସଭା ମାଧ୍ୟମରେ ଭୋଟରଙ୍କୁ ହାତେଇବାକୁ ଜି ଜାନ୍ ଲଗାଇଛନ୍ତି। ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଛାନୁଆ ପଞ୍ଚାୟତରେ ବିଜେଡି ବାଇକ୍ ରାଲି ସହ ସାଧାରଣ ସଭା କରିଥିବା ବେଳେ ବିଜେପି ପକ୍ଷରୁ ଜଳେଶ୍ୱରର ବୁଆଁଳ ଓ ସିଧିଆ ପଞ୍ଚାୟତରେ ବାଇକ୍ ରାଲି ସହ କ୍ୟାମ୍ପେନିଂ ହୋଇଛି। ସେହିପରି କଂଗ୍ରେସ ପକ୍ଷରୁ ଗୋପାଳଗାଁ, ଫାଣ୍ଡିଛକ, ଚିଡ଼ିଆପୋଲ ଓ ସିନେମା ବଜାରରେ ପଥପ୍ରାନ୍ତ ସଭା ହୋଇଛି। ସେହିପରି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁରରେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ବାଇକ୍ ରାଲି କରି ଭୋଟରଙ୍କ ପାଖରେ ପହଞ୍ଚିଥିବା ବେଳେ ବିଜେଡି ପକ୍ଷରୁ ମୁଳିସିଂ, କନକପୁର ଆଦି ସ୍ଥାନରେ ରାଜ୍ୟସଭା ସାଂସଦ ମୁନା ଖାଁ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଛନ୍ତି। କଂଗ୍ରେସକୁ ସମର୍ଥନ ଦେଉଥିବା ସିପିଏମ୍ କର୍ମୀଙ୍କ ସହ ବିରିଡ଼ିରେ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ।
ପରିମାଣ ଆଜି ମା, ମାଉସୀ, ଭଉଣୀମାନେ ଏବଂ ଗୁରୁଜନମାନେ, ଯୁବକ ବନ୍ଧୁମାନେ ଉପସ୍ଥିତ ଥିଲେ। ଏହା ଆପଣଙ୍କୁ ଦର୍ଶାଉଛି ଯେ କି ପ୍ରକାର ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି। ଏ ସୁଶାସନ ପ୍ରତୀକ ଆଜି ଆପଣମାନେ ଦେଖନ୍ତୁ, ଯେଉଁ ସଂଖ୍ୟାର ମା ମାନେ ଏଠି ଉପସ୍ଥିତ ଥିଲେ, ଏ ସୁସଙ୍କେତ ଦେଉଛନ୍ତି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଫେଭରରେ ପୁରା ମ୍ୟାଣ୍ଡେଟ୍ ଅଛି।
ସରକାର ଯେଉଁ କୋଭିଡରେ ଫେଲ୍ ହେଉଛନ୍ତି, ମୋଦିଙ୍କର ଯେଉଁ ପର୍ଯ୍ୟାପ୍ତ ସାହାଯ୍ୟ, ସେଇଟା ଲୋକମାନଙ୍କ ମନକୁ ଆନ୍ଦୋଳିତ କରୁଛି ଏବଂ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲରେ ନିଶ୍ଚୟ ବିଜୟର ଧ୍ୱଜା ଉଡ଼େଇବ। ଏଇଟା ଚିରନ୍ତନ, ଏହା ନିଶ୍ଚିତ ସତ୍ୟ।
ସିପିଏମ୍ର ଆମ ନିର୍ବାଚନ ମଣ୍ଡଳୀରେ ଭଲ ସଂଗଠନ ଅଛି। ସେମାନେ ଚାଷୀମାନଙ୍କ ପାଇଁ ଲଢ଼ୁଛନ୍ତି ସବୁବେଳେ। ସେ ନିଶ୍ଚିତ ଭାବେ ଆମ ପାଇଁ ଫଳପ୍ରଦ ହେବ। ଆମ ପାଇଁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ।
ଜଗତସିଂହପୁରରୁ ଶଶାଙ୍କ ପଣ୍ଡା, ବାଲେଶ୍ୱରରୁ ରଣଜିତ ପାକଳ, ଜଳେଶ୍ୱରରୁ ଅଜିତ ଦାସ ଓ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।